ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ପାନ୍ଥ ନିବାସ ସମ୍ମିଳନୀ କକ୍ଷରେ ଉଦୟପୁର ତାଳସାରୀ ସ୍ପେଶାଲ ପ୍ଲାନିଂ ଅଥରିଟିର ଏକ ସମୀକ୍ଷା ବୈଠକ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଉଦୟପୁରଠାରୁ ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ସ୍ପେଶାଲ ପ୍ଲାନିଂ ଅଥରିଟିର 36ଟି ଗ୍ରାମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟ ସମୀକ୍ଷା କରିଥିଲେ। ପ୍ରସ୍ତାବିତ ତାଳସାରୀ ବେଳାଭୂମିଠାରୁ ସୁବର୍ଣ୍ଣପୁର ଦ୍ୱୀପକୁ ପାଦଚଲା ଝୁଲନ୍ତା କାଠପୋଲ ନିର୍ମାଣ, ସୁବର୍ଣ୍ଣପୁରଠାରେ ପର୍ଯ୍ୟଟକମାନଙ୍କ ପାଇଁ କଟେଜ ନିର୍ମାଣ, ପିଇବା ପାଣି, ସାହାବାଜିପୁର ବସଷ୍ଟାଣ୍ଡ ନିର୍ମାଣ, ବେଳାଭୂମିର ସଫେଇ କାର୍ଯ୍ୟକ୍ରମ, ଉଜ୍ଜ୍ୱଳ ଆଲୋକ ପ୍ରଭୃତି କାର୍ଯ୍ୟର ଅଗ୍ରଗତି ବିଷୟରେ ସମୀକ୍ଷା କରିବା ସହିତ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚନ୍ଦନେଶ୍ୱର ମନ୍ଦିର ଖୋଲିବା ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଜାନୁଆରୀ ମାସ ପରେ ଏହା ବିଷୟରେ ଆଲୋଚନା ହେବ ବୋଲି କହିଥିଲେ। ସେହିଭଳି ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଚିତ୍ରପୁରଠାରେ 50 ଏକର ଜମିରେ ହରିଣ ପାର୍କ ନିର୍ମାଣ ପାଇଁ ପ୍ରସ୍ତାବ ଦେବା ସହିତ ଜଳେଶ୍ୱର ଦୀଘା ଭାୟା ତାଳସାରୀ ରେଳପଥ ନିର୍ମାଣ, ତାଳସାରୀଠାରେ ଶବଦାହ ପାଇଁ ସ୍ୱର୍ଗପଥ ନିର୍ମାଣ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ, ତାଳସାରୀ ଭୂଷଣ୍ଡେଶ୍ୱର ଭାୟା କୀର୍ତ୍ତନିଆ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ, ତହସିଲଦାର କମଳାକାନ୍ତ ପଣ୍ଡା, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଫରେଷ୍ଟର ଅଜୟ ଜେନା, ଏସିଏଫ୍ ସମୀର ସାହୁ, ଜିଲ୍ଲା ଜଳ ନିଷ୍କାସନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପି.କେ. ବେହେରା, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ନାରାୟଣ ମହାନ୍ତି ପଡ଼ିଆ ସରପଞ୍ଚ ପ୍ରଦୀପ ବେହେରା, ଗୋଛିତା ତେଘରି ସରପଞ୍ଚ ନଗେନ୍ଦ୍ର ପାତ୍ର, ଶ୍ରଦ୍ଧାପୁର ସମିତି ସଭ୍ୟ ସୁଶାନ୍ତ ନାୟକ, ଅରୁଣ ଗିରି, ଉପାଧ୍ୟକ୍ଷ ଦୀପକ ଦାସ, ରମାକାନ୍ତ କରଣ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
We had a detailed discussion. So very soon, street lighting କାମ ଆରମ୍ଭ ହେବ। Then Talsari and Udaipur ମଧ୍ୟରେ जो walkway ବି जो ହେଉଛନ୍ତି, ସେ କାମ ବି ଅତି ଶୀଘ୍ର କାମ ଆରମ୍ଭ।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।